ପିଲାମାନେ, ଆଜି ଆମେ ଦେଖିବା ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଜନ୍ମଭୂମି ପ୍ରବନ୍ଧ, ଯାହାକି ରଚନା କରାଯାଇଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା। ଏହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆସନ୍ତୁ ଆମେ ଆଲୋଚନା କରିବା, ଯାହା ପରୀକ୍ଷା ପାଇଁ ଏକାନ୍ତ ଉପଯୋଗୀ ଅଟେ। କୁହାଯାଇଛି, 1 ନମ୍ବର ପ୍ରଶ୍ନ ଉତ୍ତର କୁହାଯାଇଛି ଆୟୁ ସୂର୍ଯ୍ୟ, ଏହାର ଠିକ ବ୍ୟାସ ବାକ୍ୟଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି ହେବ ଆୟୁ ରୂପକ ସୂର୍ଯ୍ୟ। ଆଉ ତିନୋଟି ଅପସନ ଅବଶ୍ୟ ଦିଆଯାଇଛି, କିନ୍ତୁ ଏଠୁ ହେବ ଆୟୁ ରୂପକ ସୂର୍ଯ୍ୟ। ଦ୍ୱିତୀୟରେ କୁହାଯାଇଛି ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟଟି କଣ ହେବ? ଅନ୍ୟ ଧର୍ମ। 3 ନମ୍ବରକୁ ଯିବା। 3 ନମ୍ବର କୁହାଯାଇଛି ପୁନର୍ଜନ୍ମ, ଏଇ ଶବ୍ଦ ପାଇଁ ତଳେ କେତେ ଗୁଡ଼ିଏ ଲେଖାଯାଇଛି ଏବଂ ସେଥିମଧ୍ୟରୁ କେଉଁ ଶବ୍ଦଟି ଠିକ ଉତ୍ତର? ଆମେ ଏତିକି ଜାଣୁଛେ, ପୁନଃ ଯୁକ୍ତ ଜନ୍ମ। ନରେ ଆମେ ଯୋଉ ଦଉଛେ ବିସର୍ଗ, ବିସର୍ଗ ସନ୍ଧି କରାଯାଇଛି। 4 ନମ୍ବର ଦେଖିବା, ଶୁଷ୍କ ଶବ୍ଦଟି ଗଠନ କରାଯାଇଛି ସୁଯୁକ୍ତ କ। 5 ନମ୍ବର ଦେଖିବା, ଶାରୀରିକ, ଶରୀର ଯୁକ୍ତ ଇକ ଆମେ କହୁଥିଲେ ଶାରୀରିକ। ପ୍ରଥମ ରରେ ଆମେ ଦୀର୍ଘିକାର ଦେଲେ, ଦ୍ୱିତୀୟ ରରେ ଆମେ ଦେବା ହର୍ଷିକାର। ଏଇଭଳି ଭାବରେ ଶାରୀରିକ ହିଁ ଠିକ ହେବ। ଆମେ ଆସନ୍ତୁ ଯିବା 6 ନମ୍ବର। 6 ନମ୍ବରରେ କୁହାଯାଇଛି ଗ୍ରାମ ମଧ୍ୟରେ ଏକ ପରିବାରତ୍ୱ ଗଢ଼ିବା ସମ୍ପର୍କରେ କେଉଁ ଉକ୍ତିଟି ସବୁଠୁ ବେଶୀ ଗ୍ରହଣୀୟ? ଆମେ ତାକୁ ଦେଖିଲା ପରେ ଆମେ ଏଇ ଚିନ୍ତାଧାରାରେ ପହଞ୍ଚିବା ଯେ ଗ ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା ଅର୍ଥ ଗାଁରେ ଏକ ପରିବାରତ୍ୱର ସମ୍ପର୍କଟା ରହିବା। ଏବେ ଆମେ ଯିବା 7 ନମ୍ବର। 7 ନମ୍ବରରେ କୁହାଯାଇଛି ଯେ ବିପରୀତ ବୋଧକ ଶବ୍ଦ ଆମେ ଲେଖିବା। ଆମକୁ କୁହାଯାଇଛି ବିଶାଳ ଏବଂ ଏହାର ବିପରୀତ ବୋଧକ ଶବ୍ଦ ହେବ କ୍ଷୁଦ୍ର। ସ୍ମରଣ, ବିସ୍ମରଣ, ଅସ୍ୱୀକାର, ସ୍ୱୀକାର, ଅବାଞ୍ଛିତ, ବାଞ୍ଛିତ, ପ୍ରଶଂସା, ନିନ୍ଦା, ମଧୁର, ତିକ୍ତ। 8 ନମ୍ବର କୁହାଯାଇଛି ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ଯେଉଁମାନେ ଅଭିଜାତ ଘରର ସନ୍ତାନ ସେମାନେ କେବେ ହେଲେ କୌଣସି ମନ୍ଦ କାର୍ଯ୍ୟ କରନ୍ତି ନାହିଁ, ହେଇପାରିବ। ଆମେ ଯୋଉ କହୁଛୁ ଉଚ୍ଚ ଆଭିଜାତ୍ୟ ସମ୍ପନ୍ନ, ଉଚ୍ଚ ପରମ୍ପରା, ବଂଶଜ, ସାମନ୍ତବାଦ କଥା ଉପରେ କୁହାଯାଇଛି। ଦ୍ୱିତୀୟରେ ଆସିଲା ପ୍ରତ୍ୟୟ। ପ୍ରତ୍ୟୟ ଅର୍ଥ ଏଠି ବିଶ୍ୱାସକୁ ବୁଝାଏ। ପ୍ରତ୍ୟୟ, ତୁମର କାମ ମୁଁ ତୁମେ ଏ କାମ ଯେ କରିପାରିବ ମୋର ପ୍ରତ୍ୟୟ ଆସୁନାହିଁ, ବିଶ୍ୱାସ। ସିକ୍ତ ଅର୍ଥ ଓଦା। ଶୀତଦିନେ ସିକ୍ତ ବସ୍ତ୍ର ଦେହରେ ବେଶୀ ସମୟ ପର୍ଯ୍ୟନ୍ତ ରଖାଯାଇପାରେ ନାହିଁ, ଏହା ହିଁ ଏକ ବାକ୍ୟ ହେଇପାରିବ। ଆଉ ଦେଖିବା ପ୍ରବଞ୍ଚନା ଅର୍ଥ ଠକିବା। ବୁଦ୍ଧିମାନ ବ୍ୟକ୍ତିମାନେ କେବେ ପ୍ରବଞ୍ଚନାର ଶିକାର ହୋଇପାରନ୍ତି ନାହିଁ। ଅକର୍ମା, ଅକର୍ମା ଏଇ ଜଗତର ଭଗବାନଙ୍କୁ, ମାଟିକୁ, ଆକାଶକୁ ବି ନିନ୍ଦା କରିଥାନ୍ତି। ଶୀର୍ଣ୍ଣ, ଶୀର୍ଣ୍ଣ ଅର୍ଥ ମଳିନ ଆମେ କହୁଛେ। ଯେଉଁମାନେ ଭିକାରୀ ସେମାନେ ସବୁବେଳେ ଶୀର୍ଣ୍ଣ ପୋଷାକ, ଶୀର୍ଣ୍ଣ ମଳିନ ପୋଷାକ ପରିଧାନ କରିଥାନ୍ତି। 9 ନମ୍ବର ଅଛି ପାଦରେ ଦଳିଦେବା। ଏଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ପାଇଁ ପଡ଼ିବ, ଯେହେତୁ ଏଗୁଡ଼ିକ ଗୋଟିଏ ଗୋଟିଏ ରୂଢ଼ି ଅଛି। ପାଦରେ ଦଳିଦେବା। କଂସ ସେଦିନ ନିଜର ପିତାଙ୍କର ପରାମର୍ଶକୁ ପାଦରେ ଦଳି ଦେଇ ନିଜେ ସିଂହାସନାରୂଢ଼ ହେଇଥିଲେ। ପାର ପାଇବା କୁହାଯାଇଛି। ପାର ପାଇବା ଅର୍ଥ ମୁକ୍ତି ହେଇଯିବା, ପାର ପାଇବା। ତେଣୁ ଆପଣମାନେ ଚାହିଁଲେ ମୁଁ ଏ ବିପଦରୁ ପାର ପାଇଯିବି, ଏହା ହିଁ ଏକ ବାକ୍ୟ ବି ହେଇପାରିବ। କଣ୍ଟ କରିବା, ସାଧାରଣତଃ କଣ୍ଟ କରିବା ଅର୍ଥ ଦିନ ଧାର୍ଯ୍ୟ କରିବା, ଏଇ ଅର୍ଥରେ କୁହାଯାଇଥାଏ କଣ୍ଟ କରିବା। ବାପା ଆଜି ଝିଅ କଣ୍ଟ କରିବାକୁ ଆସୁଛନ୍ତି, ଏ ମଧ୍ୟ ଗୋଟେ ବାକ୍ୟ ହେଇପାରିବ। ଏବେ ଯିବା 10 ନମ୍ବର ଆମେ ଦେଖିବା, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେଇଭଳି ଶେଷରେ ଜୀବୀ ଶବ୍ଦ ଥାଇକିରି ଆମେ ଆଉ କେତୋଟି ବାକ୍ୟ, 5ଟି ବାକ୍ୟକୁ ଲେଖିବାକୁ ପଡ଼ିବ। ଯେଭଳି ଭାବରେ ଯିଏ ଶ୍ରମକୁ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାକୁ ଶ୍ରମଜୀବୀ କୁହାଯାଏ। ଅନ୍ତତଃ ଯିଏ କର୍ମକୁ ଜୀବନର ଧାରଣର ପନ୍ଥା ବୋଲି ଗ୍ରହଣ କରିଛନ୍ତି ତାଙ୍କୁ କର୍ମଜୀବୀ ବୋଲି ମଧ୍ୟ କହିପାରିବା। ଠିକ ସେଇଭଳି ଭାବରେ ମାଛ ଧରାକୁ ଯେ ନିଜର ଜୀବିକା ଭାବରେ ଗ୍ରହଣ କରନ୍ତି ତାକୁ ଆମେ ମଧ୍ୟ ମତ୍ସ୍ୟଜୀବୀ ବୋଲି କହିପାରିବା। ଯେଉଁମାନେ ବୁଦ୍ଧି ପ୍ରୟୋଗ କରି ବଞ୍ଚି ଶିଖିଥାନ୍ତି, ବୁଦ୍ଧିକୁ ଜୀବିକା ଭାବରେ ଗ୍ରହଣ କରିଥାନ୍ତି, ତାଙ୍କୁ ମଧ୍ୟ ବୁଦ୍ଧିଜୀବୀ ବୋଲି କହିବା। ଯେଉଁମାନେ ଭିକ୍ଷାବୃତ୍ତିକୁ ଅବଲମ୍ବନ କରିଥାନ୍ତି ସେମାନଙ୍କୁ ଭିକ୍ଷାଜୀବୀ ବୋଲି କହିପାରିବା। ଏଇଭଳି ଭାବରେ ଆମେ 10 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରୁଛେ। ଏବେ ଆସନ୍ତୁ ଯିବା 11 ନମ୍ବର।
11 ନମ୍ବର ରହିଛି, କ ସ୍ତମ୍ଭ ଖ ସ୍ତମ୍ଭ ବାକ୍ୟକୁ ଯୋଡ଼ିବା ଏବଂ ତାକୁ ବାକ୍ୟରେ ପ୍ରୟୋଗ କରିବା। କୁହାଯାଇଛି ଶସ୍ୟ ଶ୍ୟାମଳା ଶବ୍ଦର ଏଠି ଧରଣୀ, ଶସ୍ୟ ଶ୍ୟାମଳା ଧରଣୀ ବାକ୍ୟ ପ୍ରୟୋଗ ଆପଣମାନେ କରିବେ। କେବଳ ମୁଁ ତାକୁ କ ସ୍ତମ୍ଭ ଖ ସ୍ତମ୍ଭରେ ମିଳନ କରିଦେଉଛି। ସ୍ତୂପୀକୃତ, ଏଠି ମେଘ, ସ୍ତୂପୀକୃତ ମେଘ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଯୁକ୍ତିବାଦୀ ଜୀବ, ଅଭ୍ରକଂସ ପ୍ରାସାଦ,